ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ବର୍ତ୍ତମାନ ହଟ୍ ଚର୍ଚ୍ଚାର ବିଷୟ।
ଓଡ଼ିଶାର ହୁଲିଆ ବଦଳେଇ ଦେବି। ଓଡ଼ିଶାରେ ଗୋଟାଏ ଗରିବ କେହି ଆଉ ରହିବେନି। କ'ଣ କ'ଣ ହେବ ସେଇଟା ଓଡ଼ିଶାବାସୀ ବି ଭାବିନଥିବେ ଯେ ଆମେ ଏମିତିଆ ନେତ୍ରୀଟାକୁ ପାଇକି, ମୁଖ୍ୟମନ୍ତ୍ରୀକୁ ପାଇକି ଆମ ଜୀବନ ଧନ୍ୟ ହେଇଗଲା।
ଆଜ୍ଞା, ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, କାହାକୁ କୋଉ ବିଭାଗ ଦେବେ କ'ଣ ଭାବିଛନ୍ତି?
ନାଇଁ, ସେମିତି ଭାବିନି ଶଳା। ମୁଁ ସବୁ ବିଭାଗରେ ମୁଁ ନିଜେ ରହିବି। ଏଟା କାହାକୁ ଦେଲେ ସବୁ ଖାଇ ପିଇ ଚୋର ଚଣ୍ଡାଳ ସବୁ ଓଡ଼ିଶାଟାକୁ ଖୋଳ କରିଦେଇ ଛାଡ଼ିଦେବେ।
One women army.
ଆଁ?
One women army.
ହଁ, ମୁଁ ଏକୁଟିଆ
ତାଙ୍କ ନିଦ ହଜିଗଲାଣି।
ହଜିଗଲେ ମୁଁ କ'ଣ କରିପାରିବି ଆଜ୍ଞା?
ଆଜ୍ଞା, ଦଳ ଦିନେ ଗୋଟେ ଭାଇରାଲ ହେଇଥିଲା, କାହାକୁ ସମୁଦି, କାହାକୁ ସମୁଦାଣୀ, କାହାକୁ ଶ୍ୱଶୁର ସବୁ ସମ୍ବନ୍ଧ କରିକି କହିଥିଲେ। ତ ସେମାନଙ୍କୁ କ'ଣ ଭୁଲିକି ଆପଣ ନିଜ ମନ୍ତ୍ରିମଣ୍ଡଳ ନିଜେ ଗଠନ କରିବେ?
ଆରେ, ରାଣୀ ପଣ୍ଡା ପଛରେ ଲଣ୍ଡନ, ଫରେନ୍, ସାଉଥ ଆଫ୍ରିକାର ବି ବହୁତ କରୋଡ଼ ଅରଡ଼ ଅରଡ଼ପତି ବାଲା ବି ଅଛନ୍ତି ମୋ ପାଇଁ 50 କୋଟି ଲଢ଼େଇବା ପାଇଁ, ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ତେଣୁ ମୁଁ ଏବେ କାଠେଇ ଯାଇଛି। ଆମ ପାଣ୍ଡୁ ଭାଇନାକୁ ଆଉ ଗାଣ୍ଡୁ ଭାଇନାକୁ ଛାଡ଼ିଦେବା, ସିଏ ଏଇଥରକ ଜିତି ଯାଆନ୍ତୁ, ତାପରେ ଆମେ ଆସିବା।
ସୋସିଆଲ ମିଡ଼ିଆରେ ଯୋଉ ଶୋଧାଶୋଧି ଚାଲିଛି, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ରହିବ କି ସ୍ୱତନ୍ତ୍ର?
ନିହାତି ଭାବରେ ଆଜ୍ଞା।
ଆଜ୍ଞା, ରାଣୀ।